ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ଆମେ ଯେଉଁ ଦ୍ୱିତୀୟ ଭାଗ ଆଲୋଚନା କରୁଥିଲେ, ଏଥିରେ ସନକାଦି ଋଷି ସୂତଜୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ପୃଥିବୀ ପୃଷ୍ଠରେ ପ୍ରଥମ ଥର କିଏ କାହାକୁ କ'ଣ ପାଇଁ କଥା ଶୁଣାଇଥିଲେ, ଏହା ଆମେ ଆଲୋଚନା କରିଥିଲେ। ଏଥିରେ ସୂତଜୀ ମହାରାଜ ସନକାଦି ଋଷିଙ୍କୁ କହିଛନ୍ତି ଏ ପୃଥିବୀ ପୃଷ୍ଠରେ ପ୍ରଥମ ଥର କଥା ଶୁକଦେବ ପରୀକ୍ଷିତଙ୍କୁ ଶୁଣାଇଥିଲେ। ଏହାର କାରଣ ହେଲା, ରାଜା ପରୀକ୍ଷିତଙ୍କୁ ଯେତେବେଳେ ଅଭିଶାପ ମିଳିଥିଲା ଯେ 7 ଦିନ ମଧ୍ୟରେ ତକ୍ଷକ ନାଗ ଦଂଶନ କରିବ ଏବଂ ପରୀକ୍ଷିତଙ୍କର ମୃତ୍ୟୁ ହେବ, ସେତେବେଳେ ପରୀକ୍ଷିତ ଯାଇଥିଲେ ଗଙ୍ଗା ନଦୀ କୂଳକୁ। ଅନେକ ମହାନ ମୁନି ଋଷିଗଣଙ୍କ ଗହନରେ ଅବସ୍ଥାନ କରିଥିଲେ। ସେହି ସମୟରେ ଶୁକଦେବଙ୍କର ଆଗମନ ହୋଇଛି ସେଇ ଗଙ୍ଗା ନଦୀ କୂଳକୁ। ସମସ୍ତ ଘଟଣାକ୍ରମ ଜାଣିଲା ପରେ ଏ ପରୀକ୍ଷିତଙ୍କର ଜୀବନର ଉଦ୍ଧାର ପାଇଁ, ଏ ପରୀକ୍ଷିତଙ୍କୁ ଭଗବାନଙ୍କ ସହିତ ମିଳାଇବା ପାଇଁ ବା ଦେଖା କରାଇ ଦେବା ପାଇଁ, ପରୀକ୍ଷିତଙ୍କର ଜୀବନକୁ ମଙ୍ଗଳମୟ କରିବା ପାଇଁ 7 ଦିନ ବ୍ୟାପୀ କଥା ଶୁଣାଇଥିଲେ ଏ ଶୁକଦେବଜୀ ମହାରାଜ ପରୀକ୍ଷିତଙ୍କୁ। ଏହାପରେ ଆଜି ଆମେ ଆଲୋଚନା କରିବା ଯାହା ଯାହା ଆଗକୁ ଘଟିଛି। ସନକାଦି ଋଷି ଏବେ ପ୍ରଶ୍ନ କରୁଛନ୍ତି ସୂତଜୀଙ୍କୁ ଯେ ହେ ମହାତ୍ମନ, ଦ୍ୱିତୀୟ ଥର କିଏ କାହାକୁ କଥା ଶୁଣାଇଥିଲା? ଏ କଥା ଶୁଣିଲା ପରେ କାହାର ଉଦ୍ଧାର ହୋଇଥିଲା? ଆମକୁ ବିସ୍ତାର ଭାବରେ ସେ କଥାର ବର୍ଣ୍ଣନା କରନ୍ତୁ। ଏହାପରେ ସୂତଜୀ ମହାରାଜ ବର୍ଣ୍ଣନା ଆରମ୍ଭ କରିଛନ୍ତି। ସୂତଜୀ ମହାରାଜ କହୁଛନ୍ତି ଯେ ଦ୍ୱିତୀୟ ଥର କଥା ଶୁଣିବା ବାଲା ହେଲେ ତୁଙ୍ଗଭଦ୍ର ନଦୀ କୂଳର ଜଣେ ବ୍ରାହ୍ମଣ, ତାଙ୍କ ନାମ ହେଉଛି ଆତ୍ମଦେବ ଏବଂ ତାଙ୍କରି ପରିବାରରେ ହିଁ ପ୍ରଥମେ ଏକଥା ଶୁଣିବାକୁ ମିଳିଥିଲା। କିଏ ଶୁଣିଥିଲା, କ'ଣ ତାର ହେଲା, ସେ ବିଷୟ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ ଅବଗତ କରାଉଛି। ଏହାପରେ ସୂତଜୀ କହିଛନ୍ତି, ଯେଉଁ ଆତ୍ମଦେବ ବ୍ରାହ୍ମଣ ତୁଙ୍ଗଭଦ୍ର ନଦୀ କୂଳରେ ଅବସ୍ଥାନ କରୁଥିଲେ, ସେ ଭଗବାନଙ୍କର ପରମ ଭକ୍ତ ଥିଲେ। ସବୁବେଳେ ଭଗବାନଙ୍କର ପୂଜା ଅର୍ଚ୍ଚନାରେ ନିଜକୁ ନିୟୋଜିତ କରୁଥିଲେ। ପରଚର୍ଚ୍ଚା କୁକର୍ମ ଠାରୁ ସେ ବହୁତ ଦୂରରେ ଥିଲେ। ଧନବାନ ଥିଲେ। ଏମିତି ଦେଖିବାକୁ ଗଲେ ସମ୍ପତ୍ତିରେ ତାଙ୍କର ଅଭାବ ନଥିଲା। କେବଳ ଗୋଟିଏ ଅଭାବ ଯାହା ଏଇ ଆତ୍ମଦେବଙ୍କୁ ସବୁବେଳେ ଗ୍ରାସିତ କରୁଥିଲା, ତାହା ହେଲା କୋଳରେ ପିଲାଟିଏ ନାହିଁ। ବିବାହଘରର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ପିଲାପିଲି ନାହିଁ, ଏ ଥିଲା ତାଙ୍କର ଦୁଃଖ। ଯେମିତି ଭଲ ସ୍ୱଭାବର ସ୍ୱାମୀ ହେଉଛନ୍ତି ଆତ୍ମଦେବ, ଠିକ୍ ବିପରୀତ, ଅର୍ଥାତ୍ ସମ୍ପୂର୍ଣ୍ଣ ଯେତେ ପ୍ରକାର ଅବଗୁଣ ଅଛି, ସବୁ ଅବଗୁଣକୁ ନିଜ ପାଖରେ ରଖିଥିବା ଲୋକଟି ହେଉଛି ଏଇ ଆତ୍ମଦେବଙ୍କ ସ୍ତ୍ରୀ ଧୁନ୍ଧୁଲି। ଧୁନ୍ଧୁଲି କ'ଣ କରନ୍ତି? ଯେମିତି ଆତ୍ମଦେବ ଯେତେ ଭଲ, ଧୁନ୍ଧୁଲି ସେତିକି ଖରାପ ସ୍ୱଭାବର। ପତ୍ନୀଙ୍କର ନାମ ହେଲା ଯେଉଁ ଧୁନ୍ଧୁଲି, ଇଏ ସକାଳୁ ଉଠିଲା ପରେ ଯଦି ଗୋଟେ ଦୁଇଟା ଘରେ କଳି ନ ଲଗାଇ ଦେଇଛନ୍ତି, ତାହେଲେ ତାଙ୍କୁ ଆତ୍ମସନ୍ତୋଷ ମିଳେ ନାହିଁ। କାହାକୁ ନା ଏଇ ଧୁନ୍ଧୁଲିଙ୍କୁ। ଆତ୍ମଦେବ ପୂଜାପାଠ କର୍ମାଦିରେ ବାହାରି ଯାଆନ୍ତି। ପତ୍ନୀ ତାଙ୍କର ଘର ଯେତେବେଳେ ସ୍ୱାମୀ ବାହାରି ଯାଆନ୍ତି ପୂଜାର୍ଚ୍ଚନା କାମରେ, ସ୍ତ୍ରୀ ଧୁନ୍ଧୁଲି ସମୟ ଦେଖି ପତି ଗଲା ପରେ ବାହାରି ଯାଆନ୍ତି ନିଜର ଘରଭଙ୍ଗା କାର୍ଯ୍ୟକ୍ରମରେ। ତଥାପି ଆତ୍ମଦେବ ସ୍ତ୍ରୀଙ୍କ ଉପରେ ସନ୍ତୋଷ ଥାନ୍ତି। ଭଗବାନଙ୍କୁ ସବୁବେଳେ କହନ୍ତି, ହେ ପ୍ରଭୁ, ଆପଣ ମୋତେ ଏମିତି ଅବଗୁଣ ସମ୍ପନ୍ନ ସ୍ତ୍ରୀଟିଏ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ। କାରଣ ମୋ ସ୍ତ୍ରୀ ଯଦି ଗୁଣସମ୍ପନ୍ନ ହୋଇଥାନ୍ତା, ତାହେଲେ ମୁଁ ତ ସବୁବେଳେ ସ୍ତ୍ରୀ ପଛେ ପଛେ ବୁଲୁଥାନ୍ତି, ଆପଣଙ୍କ ପ୍ରତି ମୋର ଭାବ ଆସନ୍ତା କେଉଁଠୁ? ମୋ ସ୍ତ୍ରୀ ଅବଗୁଣ ପାଇଁ ତ ମୋ ସ୍ତ୍ରୀ ପାଖରେ ସମୟ ନ ଦେଇ ପ୍ରଭୁ ଆପଣଙ୍କ ଚରଣକୁ ଯାଉଛି। ଏମିତି କହନ୍ତି ଆତ୍ମଦେବ। ଭଲ ସ୍ତ୍ରୀ ହୋଇଥିଲେ ମନ ସବୁବେଳେ ମୋର ସ୍ତ୍ରୀ ପାଖରେ ଥାନ୍ତା। ତେଣୁ ଆତ୍ମଦେବ ପ୍ରସନ୍ନ ଯେ ସ୍ତ୍ରୀଟି ମୋତେ ଏମିତି ମିଳିଛି, ଠିକ୍ ଅଛି, ଯେଉଁଥିପାଇଁ ମୁଁ ଭଗବାନଙ୍କ ପାଖରେ ମନ ଲଗାଇ ପାରୁଛି। ସନ୍ତାନ ନାହିଁ, କେବଳ ଏଇଟି ଗୋଟିଏ ମାତ୍ର ଦୁଃଖ ହେଉଛି ଆତ୍ମଦେବଙ୍କର। ସବୁ ରାସ୍ତା ଆପଣେଇ ସାରିଛନ୍ତି ଆତ୍ମଦେବ। ପୂଜା ପାଠ ଠାରୁ ଆରମ୍ଭ କରି ଡାକ୍ତର ବୈଦ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଆତ୍ମଦେବ। ପିଲାଟିଏ ପାଇଁ ସମସ୍ତଙ୍କ ପାଖରେ ନେହୁରା ହୋଇଛନ୍ତି, ମାତ୍ର ସମସ୍ତ ଚେଷ୍ଟା ବିଫଳ ହୋଇଛି ଆତ୍ମଦେବଙ୍କର। ଶେଷରେ ଆତ୍ମଦେବ ଚିନ୍ତା କରିଛନ୍ତି ଯେ ମୋର ନହେଲା ନାହିଁ, ମୁଁ ଗୋଟେ ଗୋମାତାଙ୍କୁ ଘରକୁ ଆଣିବି। ଯଦି ଏ ଗୋମାତାଙ୍କର କୌଣସି ବାଛୁରୀ ହେଲା, ସେଇ ବାଛୁରୀଙ୍କୁ ମୋର ସ୍ତ୍ରୀର ତ ପିଲାପିଲି ହେଉନାହିଁ ବା ମୋର ପିଲାପିଲି ହେଉନାହିଁ, ଏଇ ବାଛୁରୀକୁ ମୁଁ ନିଜର ପିଲା ରୂପେ ଭାବି ସମୟ ଅତିବାହିତ କରିବି। ଏଥିପାଇଁ ଆତ୍ମଦେବ ଗୋମାତାଟିଏ ଆଣିଛନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏମିତି ଦୁର୍ଭାଗ୍ୟ ଆତ୍ମଦେବଙ୍କର, ଅନେକ ଦିନ ହେବ ଏ ଗୋମାତା ଘରକୁ ଆସିଲା ପରେ ମଧ୍ୟ ତାଙ୍କର କୌଣସି ଗର୍ଭରୁ କୌଣସି ସନ୍ତାନ ବା କୌଣସି ବାଛୁରୀ ଜାତ ହୋଇନାହିଁ। ଗୋମାତା ଆସିବାର ଅନେକ ବର୍ଷ ବିତିଗଲାଣି, ତଥାପି କୌଣସି ବାଛୁରୀ ଏ ଗୋମାତା ଜନ୍ମ କରିନାହାନ୍ତି। ଏବେ ଆତ୍ମଦେବଙ୍କୁ ଭାରି କଷ୍ଟ ଲାଗୁଛି। ଏଣିକି ଆତ୍ମଦେବ ବ୍ରାହ୍ମଣ ଭାବିବା ଆରମ୍ଭ କରିଛନ୍ତି ଯେ ବୋଧହୁଏ ମୋ ପାଖରେ କୌଣସି କମି ଅଛି, ମୋ ପାଖରେ କୌଣସି ଅବଗୁଣ ଅଛି, ଯେଉଁଥିପାଇଁ ମୋ ସ୍ତ୍ରୀ ତ ପିଲା ହେଉନି ହେଉନି, ମୁଁ ଏଡ଼େ ଦୁର୍ଭାଗ୍ୟ ମୋର, ମୁଁ ଯେଉଁ ଗାଈକୁ ଆଣିଲି ସେ ଗୋମାତା ମଧ୍ୟ କୌଣସି ପିଲା ପ୍ରସବ କରୁନାହାନ୍ତି। ବୋଧହୁଏ ମୁଁ କୌଣସି ପିଲାର ପିତା ହେବାର ଯୋଗ୍ୟତା ମୋର ନାହିଁ, ଯେଉଁଥିପାଇଁ ମୋ ପ୍ରତି ଏଇଆ ଘଟୁଛି। ଏହାପରେ ତାଙ୍କର ଯେଉଁ ପଡ଼ୋଶୀମାନେ ଅଛନ୍ତି, ସେମାନେ ସବୁବେଳେ ତାନା ମାରିବାକୁ କେବେ ପଛେଇ ନାହାନ୍ତି ଆତ୍ମଦେବଙ୍କୁ। ଆତ୍ମଦେବ ତୁଳସୀ ଗଛରେ ପାଣି ଦିଅନ୍ତି, କିନ୍ତୁ ଅନେକ ପାଣି ଦେଲା ପରେ ମଧ୍ୟ, ଅନେକ ଥର ପାଣି ଦେଲା ପରେ ମଧ୍ୟ ତୁଳସୀ ଗଛ ଯଦି ମରିଯାଏ, ସାଙ୍ଗେ ସାଙ୍ଗେ ତାଙ୍କର ସମ୍ପର୍କୀୟ, ତାଙ୍କର ଯେଉଁ ପଡ଼ୋଶୀମାନେ ଆସି କହନ୍ତି, ଆତ୍ମଦେବ, ତୁମର ପିଲାପିଲି ନଥିବାରୁ ତୁମେ ପାଣି ଦେଉଛ ତ, ସେଥିପାଇଁ ତୁଳସୀ ଗଛ ବି ମରିଯାଉଛି। ଏମିତି ଅନେକ ପ୍ରକାର ତାନା ଶୁଣି ଜୀବନ ବିତଉଛନ୍ତି କିଏ? ଆତ୍ମଦେବ ବ୍ରାହ୍ମଣ। ଆତ୍ମଦେବ ଦିନେ ଭାବିଲେ, ଯେତେବେଳେ ପଡ଼ୋଶୀଙ୍କଠୁ ଏମିତି କଥା ଶୁଣିଲେ, ନିଜେ ଯେତେବେଳେ ଭାବିନେଲେ ମୁଁ ଜଣେ ଏଡ଼େ ହୀନ କପାଳ ଲୋକ ଯେ ପିଲାଟିଏ ମୋର ହେଉନାହିଁ, ମୁଁ ପାଣି ଦେଲେ ଗଛ ମରିଯାଉଛି, ଏବଂ ଲୋକମାନେ ତାଙ୍କ ମୁଣ୍ଡରେ ପୂରେଇ ଦେଲେ, ଯେହେତୁ ତୁମେ ଭାଗ୍ୟରେ ପିଲା ନାହିଁ, ତୁମେ ଏଡ଼େ ଅମଙ୍ଗଳିଆ, ତୁମେ ଗାଈକୁ ଆଣିଲା ପରେ ମଧ୍ୟ ଗାଈର ପିଲା ହେଉନି, ବୋଧହୁଏ ସେଇ କାରଣରୁ। ଏକଥା ଶୁଣିଲା ପରେ ଆତ୍ମଦେବଙ୍କର ମନ ଆଜି ଭାଙ୍ଗି ଯାଇଛି। ଆତ୍ମଦେବ ଆଜି ନିର୍ଣ୍ଣୟ ନେଇଛନ୍ତି, ଯଦି ମୁଁ କୌଣସି ପିଲାର ପିତା ହେବାର ଯୋଗ୍ୟତା ନାହିଁ, ଯଦି ମୋ ଭାଗ୍ୟରେ ପିଲା ନାହିଁ, ଯଦି ମୋର କୂଳ ପ୍ରଦୀପଟିଏ ମୋ ବଂଶରେ ଜନ୍ମ ହେବାର ନାହିଁ, ମୋତେ ପିଣ୍ଡଦାନ କେହି କରିବାକୁ ରହିବ ନାହିଁ, ତାହେଲେ ଏ ବୃଥା ଜୀବନ ରଖି ଲାଭ କ'ଣ? ଏକମାତ୍ର ବାଟ ମୋ ପାଇଁ ମୁଁ ଆତ୍ମହତ୍ୟା କରିବି। ଜୀବନକୁ ଶେଷ କରିବାର ଉଦ୍ଦେଶ୍ୟ ନେଇ ଆଜି ଆତ୍ମଦେବ ବ୍ରାହ୍ମଣ ଚାଲି ଯାଇଛନ୍ତି ନଦୀ କୂଳକୁ। ଲମ୍ପ ପ୍ରଦାନ କରିବାକୁ ଯାଉଛନ୍ତି ଏଇ ନଦୀ ଭିତରକୁ। ହଠାତ୍ ପଛରୁ ଜଣେ ଋଷି ତାଙ୍କୁ ଟାଣି ନେଇଛନ୍ତି, ଧରି ପକାଇଛନ୍ତି ଆତ୍ମଦେବଙ୍କୁ। ଋଷି କହୁଛନ୍ତି, ଆରେ କ'ଣ କରିବାକୁ ଯାଉଛ?
ଏତେ କଷ୍ଟରେ ମଣିଷ ଜୀବନ ମିଳିଛି, ତାକୁ ଏମିତି ନଷ୍ଟ କରିଦେବାକୁ ବାହାରିଥିଲ? ଆତ୍ମଦେବ କହିଲେ, କ'ଣ କରିବି ମହାତ୍ମନ, ମୋର କୌଣସି ପିଲାପିଲି ନାହିଁ। ଯଦି ପିଲା ନହେଲା ମୋର ପିଣ୍ଡ ଦାନ କିଏ କରିବ? ମୋର କଲ୍ୟାଣ କିପରି ହେବ? ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ଋଷି କହିଛନ୍ତି, ଯାହାର ପିଲାପିଲି ନାହିଁ ସେ କ'ଣ ସମସ୍ତେ ଆତ୍ମହତ୍ୟା କରି ମରିଯାଉଛନ୍ତି? ତୁମର ଶରୀର ହେଲା ତୁମର ପିଣ୍ଡ, ତୁମେ ଏଇ ପିଣ୍ଡକୁ ଭଗବାନଙ୍କୁ ଦାନ କରିଦିଅ, ପିଣ୍ଡଦାନ ହେଇଗଲା। ନିଜର ପିଣ୍ଡଦାନ କରିବା ପାଇଁ ଅନ୍ୟ ଉପରେ ଅର୍ଥାତ୍ ନିଜ ପିଲାପିଲିଙ୍କ ଉପରେ କାହିଁକି ନିର୍ଭର କରୁଛ? ତୁମର ଏ ଯେଉଁ ପିଣ୍ଡ ଦେହ ଅର୍ଥାତ୍ ପିଣ୍ଡ, ଏ ପିଣ୍ଡକୁ ଭଗବାନଙ୍କୁ ଦାନ କରିଦିଅ, ଭଗବାନଙ୍କ ଶରଣାଗତିକୁ ଚାଲିଯାଅ, ତୁମର ପିଣ୍ଡଦାନ ହେଇଗଲା ବୋଲି ତୁମେ ଭାବ। ଆଉ ପିଲାଟିଏ ହେବ, ସେ ପିଣ୍ଡଦାନ କରିବ। ପିଣ୍ଡଦାନ କରିବ ତ କରିବ, ଯଦି କରିପାରିବ ନାହିଁ ବୋଲି ତୁମେ ଆତ୍ମହତ୍ୟା କରିବାକୁ ଯାଉଛ, ଇଏ ବହୁତ ବଡ଼ ପାପ, ବହୁତ ବଡ଼ ଭୁଲ ତୁମେ କରିବାକୁ ଯାଉଛ। ବହୁତ ଋଷି ବୁଝାଇଛନ୍ତି ଏଇ ଆତ୍ମଦେବଙ୍କୁ। ଆତ୍ମଦେବଙ୍କୁ ହେଲେ କିଛି ଲାଭ ନାହିଁ। ଋଷିଙ୍କର ଗୋଡ଼କୁ ଧରି ପକାଇଛନ୍ତି ଆତ୍ମଦେବ ଏବଂ ଆତ୍ମଦେବ କହିଲେ, ହେ ଋଷିବର, ମୋତେ ଦେଖି ଲାଗୁଛି, ମୁଁ ଆପଣଙ୍କୁ ଦେଖି ଜାଣିପାରୁଛି ଆପଣ ବହୁତ କ୍ଷମତା ସମ୍ପନ୍ନ ଋଷି ଜଣେ। ତେଣୁ ଜଣେ ମହାତ୍ମନ ଯଦି ପ୍ରକୃତ ମନରେ ଚାହିଁବେ, ତାଙ୍କ ଦ୍ୱାରା କ'ଣ ଅସମ୍ଭବ? ତେଣୁ ଆପଣ ମୋ ଉପରେ ସୁଦୟା କରନ୍ତୁ, ଆପଣଙ୍କ ଦୟାରୁ ମୋର ସନ୍ତାନ କେମିତି ହେବ ସେ ବ୍ୟବସ୍ଥା ଆପଣ କରନ୍ତୁ। ଋଷିଙ୍କର ଏ ଆତ୍ମଦେବଙ୍କର କଥାରେ ତାଙ୍କର ହୃଦୟ ବିଗଳିତ ହୋଇଛି, ଦୟା ପରବଶ ହୋଇଛନ୍ତି ଋଷି। ଋଷି ଜଣକ ଗୋଟିଏ ଫଳକୁ ଅଭିମନ୍ତ୍ରିତ କରି ଆତ୍ମଦେବଙ୍କୁ ଦେଲେ ଏବଂ କହିଲେ, ଏ ଫଳକୁ ନେଇ ନିଜ ପତ୍ନୀକୁ ଖୁଆଇଦେବ। ଏ ଫଳ ଖାଇଲେ ତୁମର ତେଜସ୍ୱୀ ଏବଂ ସଂସ୍କାରୀ ପୁଅଟିଏ ତୁମ ସ୍ତ୍ରୀ ଗର୍ଭରୁ ଜନ୍ମ ହେବ। କାରଣ ଏ ଫଳରେ ମୁଁ ଆଜି ପର୍ଯ୍ୟନ୍ତ କରିଥିବା ମୋ ତପସ୍ୟାର ତେଜ ମିଶାଇ ସାରିଛି, ଏହା ଅବ୍ୟର୍ଥ। ମୁଁ ଯେଉଁ ପୁଣ୍ୟ କରିଛି ସବୁ ପୁଣ୍ୟ ଏଇ ଫଳରେ ଅଛି। ତେଣୁ ଏହାକୁ ନେଇ ତୁମେ ତୁମ ସ୍ତ୍ରୀଙ୍କୁ ଦିଅ। ସ୍ତ୍ରୀ ଦେଲେ ତେଜସ୍ୱୀ ପୁତ୍ର ଏବଂ ସଂସ୍କାରୀ ପୁତ୍ରର ମାତା ବନିପାରିବେ। ଆତ୍ମଦେବ ଯେତେବେଳେ ଫଳ ପାଇଯାଇଛନ୍ତି, ବହୁତ ଖୁସିରେ ଘରକୁ ଫେରୁଛନ୍ତି। ନିଜ ପତ୍ନୀ ଦୁନ୍ଦୁଲିଙ୍କୁ ସବୁ କଥା କହି ଫଳ ଖାଇବାକୁ ଦେଲେ। ଠିକ୍ ଏହି ସମୟରେ ଯେତେବେଳେ ଫଳ ପାଇଯାଇଛନ୍ତି ଦୁନ୍ଦୁଲି, ଦୁନ୍ଦୁଲି ମନେ ମନେ ଚିନ୍ତା କରୁଛନ୍ତି, ଏ ଫଳ ଖାଇବି, ଗର୍ଭବତୀ ହେବି କି ନାହିଁ ଜାଣିନାହିଁ, ସ୍ୱାମୀ କାହାଠୁ ଫଳ ଆଣିଛନ୍ତି ମୁଁ ବି ଜାଣିନାହିଁ, ଏ ଫଳ ତ ମୁଁ ଖାଇଦେବି। ଧରନ୍ତୁ ମୁଁ ଫଳ ଖାଇଲି, ଗର୍ଭବତୀ ହେଲି। ଗର୍ଭବତୀ ହେଲେ ତ ମୁଁ ବାହାରକୁ ଯାଇପାରିବିନି, ଚଲାବୁଲା କରିପାରିବିନି, ମୋତେ କଷ୍ଟ ହେବ। ଏ ସମୟରେ ଯଦି ବସ୍ତିରେ ନିଆଁ ଲାଗିଗଲା, ସମସ୍ତେ ଦୌଡ଼ି ଚାଲିଯିବେ, ମୁଁ ଗର୍ଭବତୀ ମହିଳାଟିଏ ଦୌଡ଼ି ପାରିବିନି, ଶେଷରେ ଏ ନିଆଁରେ ଜଳି ମରିଯିବି। କେତେ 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 କଥା ତାଙ୍କ ମୁଣ୍ଡକୁ ଆସୁଛି ଦେଖନ୍ତୁ। ପୁଣି ଚିନ୍ତା କରୁଛନ୍ତି, ଧରନ୍ତୁ ଏଇ ଯେଉଁ ମୁଁ ପୋଡ଼ିକି ମଲି ନାହିଁ, ତାପରେ କ'ଣ ହେବ? ସମୟ ଆସିବ ପ୍ରସବର ସମୟ, ପ୍ରସବର ବେଦନା କି କଷ୍ଟ। ଇଏ ଦୁନ୍ଦୁଲି ତା ଶରୀର ବହୁତ କୋମଳ, ସେ କ'ଣ ପ୍ରସବ କଷ୍ଟ ସମ୍ଭାଳି ପାରିବ ଯଦି ମରିଗଲି? ପୁଣି ଚିନ୍ତା କରିଛନ୍ତି, ଧର ମୁଁ ମଲି ନାହିଁ, ପିଲା ଜନ୍ମ କରିଦେଲି। ପିଲା ଜନ୍ମ କଲା ପରେ 4 ବର୍ଷ ପର୍ଯ୍ୟନ୍ତ ତାକୁ ପାଳିବା, ତା ପଛରେ ବୁଲିବା, ସବୁବେଳେ ତ ମୋତେ ଘୁରି ବୁଲିବାକୁ ପଡ଼ିବ। କେତେ କଷ୍ଟ, କେତେ ଯନ୍ତ୍ରଣା। ନା, ମୁଁ ଏ ଫଳ ଖାଇବିନି। ଏମିତି ଚିନ୍ତା କଲାବେଳେ କଲା ଅବସ୍ଥାରେ ତାଙ୍କର ସାନ ଭଉଣୀ, ଅନେକ ପିଲାଙ୍କର ଜନନୀ ହେଉଛନ୍ତି ତାଙ୍କର ସାନ ଭଉଣୀ, ସେ ଆସି ପହଞ୍ଚିଗଲେ। ଦୁଇ ଭଉଣୀ ମଧ୍ୟରେ ମନ୍ତ୍ରଣା ଚାଲିଲା। ସାନ ଭଉଣୀ କହିଲେ, ମୋ ପାଖରେ ପିଲାର ଅଭାବ ନାହିଁ, ତୋ ପାଖରେ ଧନର ଅଭାବ ନାହିଁ, ତେଣୁ ଗୋଟେ କାମ କର, ତୁ ମୋତେ କିଛି ଧନ ଦେଇଦେ ଯାହାଦ୍ୱାରା ମୋ ପରିବାର ଭଲରେ ଚାଲିବ, ମୁଁ ତୋତେ ପିଲାଟିଏ ଦେବି। ମୁଁ ବର୍ତ୍ତମାନ 1 ମାସର ଗର୍ଭବତୀ ଏବଂ ମୁଁ କଥା ଦେଉଛି ଭଉଣୀ, ମୁଁ ଏ ପିଲାକୁ ତୁମକୁ ନିଶ୍ଚିତ ଭାବରେ ଦେଇଦେବି। ଏବଂ ତୁମେ ଗୋଟେ କାମ କରିବ, ସ୍ୱାମୀକୁ କହିବ ମୁଁ ପିଲା ଜନ୍ମ କରିବି, ମୁଁ ଗର୍ଭବତୀ ଅଛି ସତ, ମୁଁ କିନ୍ତୁ ପିଲା ଜନ୍ମ କରିବି ମୋ ସାନ ଭଉଣୀ ଘରେ, ତାପରେ ଯାହା ହେବ ମୁଁ ବୁଝିବି।
ଏହାପରେ ଧୁନ୍ଦୁଲି ପଚାରିଛନ୍ତି, ତାହେଲେ ଏ ଫଳ କ'ଣ କରିବା? ନା, ଏ ଫଳକୁ ଆମେ ଗୋମାତାଙ୍କୁ, ଯେଉଁ ତୁମ ଘରେ ଗାଈ ଅଛନ୍ତି, ତାଙ୍କୁ ଖୁଆଇ ଦେବା। ଏହା ଭାବି ଗୋମାତାଙ୍କ ପାଖକୁ ଧୁନ୍ଦୁଲି ଗଲେ। ଯେଉଁଥିରେ ଖାଦ୍ୟ ପରସାଯାଏ, ଖାଦ୍ୟ ଦିଆଯାଏ ଗୋମାତାଙ୍କୁ, ସେଥିରେ ଫଳଟିକୁ ପକାଇଦେଲେ ଏବଂ ଗୋମାତା ଫଳ ଖାଇଲେ। ଗୋମାତା ଗର୍ଭବତୀ ହେଲେ। ଏଣେ ଧୁନ୍ଦୁଲି ମିଛଟାରେ ଗର୍ଭବତୀ ହେବାର ଅଭିନୟ କରି ସ୍ୱାମୀଙ୍କ ପାଖରେ ଜଣାଇଦେଲେ ଯେ ମୁଁ ଗର୍ଭବତୀ ଅଛି। 9 ମାସ ପରେ ଗୋମାତାଙ୍କର ପିଲାଟିଏ ହେଲା। ପିଲାଟି ଆଶ୍ଚର୍ଯ୍ୟ ରକମ ପିଲାଟିଏ ଜନ୍ମ ହେଲା। ସେ ପିଲାଟି ମଣିଷ ପରି ଦେଖିବାକୁ, ମଣିଷ ଯେମିତି ଠିକ୍ ସେମିତି ସେ ପିଲାଟି। ମାତ୍ର ଗୋଟିଏ ଜିନିଷ, ତାଙ୍କର କାନ ଗାଈଙ୍କ ଭଳି ଥିଲା। ଯେହେତୁ କାନ ବା କର୍ଣ୍ଣ ଗାଈଙ୍କ ପରି ଥିଲା, ତେଣୁ ତାଙ୍କ ନାଁ ରଖାଗଲା ଗୋକର୍ଣ୍ଣ। ଏବଂ ଠିକ୍ ଏହି ସମୟରେ ଧୁନ୍ଦୁଲିଙ୍କର ଭଉଣୀର ସଦ୍ୟଜାତ ପିଲାକୁ ଆଣି ଧୁନ୍ଦୁଲି ଆସି ପହଞ୍ଚିଗଲେ ସ୍ୱାମୀଙ୍କ ପାଖରେ ଏବଂ ନିଜେ ପିଲା ଜନ୍ମ କରିଛନ୍ତି ବୋଲି ସ୍ୱାମୀ ଆତ୍ମଦେବଙ୍କୁ କହିଲେ। ଏହାର ନାମକରଣ ନାଟକ ଚାଲିଲା। ଆତ୍ମଦେବ କହିଲେ, ମୁଁ ପୁଅକୁ ମୋ ନାଁ ଅନୁସାରେ ନାମକରଣ କରିବି। ଧୁନ୍ଦୁଲି କହିଲେ, ସେମିତି ହେଇପାରିବନି, ପିଲା ଜନ୍ମ କରିବି ମୁଁ, ନାଁ ଆପଣଙ୍କ ଅନୁସାରେ ଦିଆଯିବ, ଏଟା କେଉଁଠିକା ନ୍ୟାୟ? ମୋ ନାଁ ହେଉଛି ଧୁନ୍ଦୁଲି, ତେଣୁ ମୋ ପୁଅର ନାଁ ମୋ ନାଁ ଅନୁସାରେ ଧୁନ୍ଦୁକାରୀ ଦିଆଯିବ। ଆତ୍ମଦେବ କିଛି କହିଲେ ନାହିଁ। ପିଲାଟିର ନାଁକୁ ସେଇ ଧୁନ୍ଦୁକାରୀ ରଖିଦିଆଗଲା। ଦୁଇ ପିଲା ଗୋକର୍ଣ୍ଣ ଏବଂ ଗୋରୁଙ୍କର ଯେଉଁ ପିଲା, ଗୋମାତାଙ୍କର ପିଲା, ତା ନାଁ ଗୋକର୍ଣ୍ଣ ଏବଂ ଧୁନ୍ଦୁଲିର ପୁଅ ନାଁ ଧୁନ୍ଦୁକାରୀ। ଏଇ ଧୁନ୍ଦୁକାରୀ ଏବଂ ଗୋକର୍ଣ୍ଣ ଉଭୟ ବଢ଼ିବାକୁ ଲାଗିଲେ। ଗୋକର୍ଣ୍ଣ ସଂସ୍କାରୀ ହେଲେ, ଏଣେ ଧୁନ୍ଦୁକାରୀ ସମସ୍ତ ଅବଗୁଣ ଅର୍ଥାତ୍ ଖରାପ ସ୍ୱଭାବର ଅଧିକାରୀ। ଏମିତି କେଉଁ ଅବଗୁଣ ଧୁନ୍ଦୁକାରୀଙ୍କ ପାଖରେ ନାହିଁ ତାହା ଆପଣ କହିପାରିବେ ନାହିଁ। ଚୋରି କରିବା, ମଦ ପିଇବା, ମିଛ କହିବା, ସମସ୍ତ ପ୍ରକାର ନିଶା ଗ୍ରହଣ କରିବା, ପରସ୍ତ୍ରୀ ଗମନ, ସବୁକିଛିରେ ପାରଙ୍ଗମ ହେଉଛନ୍ତି ଏଇ ଧୁନ୍ଦୁକାରୀ। ପିତା ଆତ୍ମଦେବ ଯେତେବେଳେ ଦେଖିଲେ ଯେ ଧୁନ୍ଦୁକାରୀର ଏ ପ୍ରକାର କାର୍ଯ୍ୟକ୍ରମ, ସବୁ ଖରାପ ଗୁଣର ଅଧିକାରୀ, ଜଣେ ବ୍ରାହ୍ମଣ ସନ୍ତାନ ହୋଇ ବ୍ରାହ୍ମଣ କୂଳରେ ଜାତ ହୋଇ ବ୍ରାହ୍ମଣର କାର୍ଯ୍ୟ କରିବାକୁ ତାର ଆଗ୍ରହ ନାହିଁ, ମଦାସକ୍ତ, ନିଶାସକ୍ତ, ପରସ୍ତ୍ରୀ ଗମନ କରୁଛି, ସବୁ ପ୍ରକାର ଅବଗୁଣ ଭରି ରଖିଛି, ଜଣେ ନୈଷ୍ଠିକ ବ୍ରାହ୍ମଣ ଆତ୍ମଦେବ ତାଙ୍କ ମନକୁ ଆଘାତ ଲାଗିଛି। ତେଣୁ ସେ ଚିନ୍ତା କରିଛନ୍ତି ଯେ ନା, ଏ ଜୀବନ ରଖି ଲାଭ ନାହିଁ, ମୁଁ ଆତ୍ମହତ୍ୟା କରିଦେବି। ଏପରି ପରିକଳ୍ପନା କରି ବାହାରି ଯାଇଛନ୍ତି ଆତ୍ମଦେବ ଆତ୍ମହତ୍ୟା କରିବା ପାଇଁ। ଦିନେ ଏଇ ଆତ୍ମଦେବ ପିଲାଟିଏ ପାଇବା ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲେ, ଆଜି ପିଲାଟିଏ ପାଇ ପିଲା ପାଇଁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଏଭଳି ପୁଅ ପାଇଛନ୍ତି। ଯାହା ହେଉ, ଭେଟ ପଡ଼ିଲେ ଗୋକର୍ଣ୍ଣ। ଗୋକର୍ଣ୍ଣ ବହୁତ ବୁଝାଇଲେ ଆତ୍ମଦେବଙ୍କୁ ଯେ ପିତାଜୀ, ମୁଁ ଗୁରୁକୁଳକୁ ଯାଉଛି ଶିକ୍ଷା ଅଧ୍ୟୟନ କରିବା ପାଇଁ। ଆପଣ ଧୁନ୍ଦୁକାରୀକୁ ନିଜ ପୁତ୍ର ଭାବୁଛନ୍ତି ବୋଲି ତ ଆପଣ ଏ କଷ୍ଟ ପାଉଛନ୍ତି। ଆପଣ ଚାହୁଁଛନ୍ତି ମୋ ଜୀବନ, ଆପଣଙ୍କ ଜୀବନ ନଷ୍ଟ କରିଦେବା ପାଇଁ। ଥରେ ଚିନ୍ତା କଲେ ପିତାଶ୍ରୀ, ଏ ଜୀବନ ଦୁନିଆରେ କେତେ ଲୋକ ଚୋରି କରୁନାହାନ୍ତି, ଆମେ କ'ଣ ସେମାନଙ୍କ ପାଇଁ ଦୁଃଖିତ ହେଉଛେ? ଯେତେବେଳେ ଆମେ ଚୋରି କରୁଥିବା ଲୋକକୁ ନିଜର ବୋଲି ଭାବିବା, ଯେତେବେଳେ ଆମେ ଭାବିବା ଯେ ଚୋରି କରୁଛି ସେ ମୋ ନିଜ ପିଲା, ସେତେବେଳେ ଆପଣଙ୍କୁ କଷ୍ଟ ହେବ। ଆପଣ ଧୁନ୍ଦୁକାରୀ ପାଇଁ ମନ ଦୁଃଖ କରୁଛନ୍ତି, ଧୁନ୍ଦୁକାରୀ ଆଜି ଅବଗୁଣ ସମ୍ପନ୍ନ ହୋଇଛି, ଆପଣ ମନ ଦୁଃଖ କରି ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କର ଆଉ ଗୋଟେ ପୁଅ ଗୋକର୍ଣ୍ଣ ମଧ୍ୟ ବଞ୍ଚିଛି, ସେ ଭଲ ରାସ୍ତାରେ ଅଛି। ତେଣୁ ଏ ସଂସାର ଛାଡ଼ି ମୋର ଗୋଟେ କଥା ମାନନ୍ତୁ, ମୋର ଛୋଟ କୁହା ମାନନ୍ତୁ, ଆପଣ ଭଗବାନଙ୍କ ଶରଣକୁ ଯିବା ଉଚିତ। ମୁଁ ଯାଉଛି ଗୁରୁକୁଳ ପାଠ ପଢ଼ିବା ଅଧ୍ୟୟନ କରିବା ପାଇଁ, ଆପଣ ତୀର୍ଥଯାତ୍ରାରେ ବାହାରି ନିଜର ଜୀବନକୁ ସାର୍ଥକ କରନ୍ତୁ। ଏବେ ଗୋକର୍ଣ୍ଣ ଗୁରୁକୁଳ ଅଭିମୁଖେ ଯାତ୍ରା କରିଛନ୍ତି। ପିତା ତୀର୍ଥଯାତ୍ରା କରି ସନ୍ନ୍ୟାସୀ ବ୍ରତ ଗ୍ରହଣ କରି ଚାଲି ଯାଇଛନ୍ତି। ଘରେ ଆଉ କେହି ନାହାନ୍ତି ରୋକ ଟୋକ ଲଗାଇବା ପାଇଁ କାହା ଉପରେ, ଧୁନ୍ଦୁକାରୀ ଉପରେ। ଏ କେବଳ ମା ଧୁନ୍ଦୁଲି ଏବଂ ଧୁନ୍ଦୁକାରୀ ଘରେ ରହିଛନ୍ତି। ଏବଂ ଏବେ ସୁବିଧା ହେଲା ଧୁନ୍ଦୁକାରୀକୁ, ତାର କୁକର୍ମକୁ ବାଧା ଦେବାକୁ କେହି ନାହିଁ। ଯାହା ଚାହିଁଲା ସେଇଆ କଲା। ସହଜ ତ ଅବଗୁଣ ସମ୍ପନ୍ନ ଥିଲା। ଯେତେବେଳେ ପିତା ନାହାନ୍ତି କି ଭାଇ ଗୋକର୍ଣ୍ଣ ନାହାନ୍ତି, ସେତେବେଳେ ସୁବିଧା ହେଇଛି ଧୁନ୍ଧୁକାରୀକୁ। ଧୁନ୍ଧୁକାରୀ ସବୁ ପ୍ରକାର ଅବଗୁଣକୁ ମାତ୍ର ଚୋର ଥିଲା, ଡକାୟତ ହେଇଗଲା। ଅଳ୍ପ ଅଳ୍ପ ନିଶା କରୁଥିଲା, ଏବେ ସବୁବେଳେ ନିଶାସକ୍ତ ହୋଇଗଲା। ବେଶ୍ୟା ଗମନ ତା ଜୀବନର ଏକମାତ୍ର ଲକ୍ଷ୍ୟ ହୋଇଗଲା। ଏମିତି ନିଶା ଓ ବେଶ୍ୟା ଏଥିରେ ତା ଜୀବନ ଚାଲିଲା। ଦିନେ ସମୟ ଅତିବାହିତ ହୋଇଛି। ଦିନେ ମାଆଙ୍କୁ ମାଗିଛି ଅର୍ଥ ନିଶା ସେବନ କରିବା ପାଇଁ। କେତେ ବା ପଇସା ଦେବେ ମା ଧୁନ୍ଧୁକାରୀ? ଯାହା ପଇସା ମା ଧୁନ୍ଧୁଲି କେତେ ବା ପଇସା ଦେବେ ଧୁନ୍ଧୁକାରୀକୁ? ଦିନେ ମା କହିଲେ, ଯାହା ବାପାରେ, ଯାହା ପଇସା ଥିଲା ସବୁ ତ ନେଇଗଲୁ, ଆଉ ମୋ ପାଖରେ କ'ଣ ଅଛି ମୁଁ ତୋତେ ଦେବି? ଏହା ଏତେ ଧନ ଆଣିବେ କେଉଁଠୁ ବି? ସବୁଦିନ କେଉଁଠୁ ଆଣି ଦେବେ? ମା ଧୁନ୍ଧୁଲି ମନା କରିଦେଲେ। ରାଗରେ ନିଜ ମାଆକୁ ମାରିଦେଲା ଧୁନ୍ଧୁକାରୀ। ଏରେ ଏମିତିଆ ପିଲା ଦେଖନ୍ତୁ, ନିଜ ମାଆକୁ ମଧ୍ୟ ମାରିଦେଲା। ଏବେ ମା ଗଲା ପରେ ପୂର୍ଣ୍ଣ ସ୍ୱାଧୀନତା ମିଳିଲା ଧୁନ୍ଧୁକାରୀକୁ। ଏହାପରେ ଧୁନ୍ଧୁକାରୀ ଅନେକ ସ୍ତ୍ରୀଙ୍କୁ ଘରେ ଆଣି ରଖିଲା। ଆଗେ ବାହାରକୁ ଯାଉଥିଲା, ଏବେ ସ୍ତ୍ରୀମାନଙ୍କୁ ଘରେ ଆଣି ରଖିଲା। ଦେହଜୀବୀମାନଙ୍କୁ ସେ ସେମାନଙ୍କ ପିଛା ଧନ ଖର୍ଚ୍ଚ କରି ଚାଲିଲା। ସେମାନଙ୍କୁ ଖୁଆଇ ପିଆଇ ଘରେ ରଖିଲା ତାର ଇନ୍ଦ୍ରିୟ ଲାଳସା ଚରିତାର୍ଥ କରିବା ପାଇଁ। ଯାହା ହେଉ, ଧନ ଖର୍ଚ୍ଚ କରି ନୟାନ୍ତ ହେଲା। ଧୁନ୍ଧୁକାରୀର ଯେତେବେଳେ ଅର୍ଥ ସରିଗଲା, ସହଜ ତ ସେ ଛୁଆଦିନୁ ଚୋରି ବିଦ୍ୟା ଜଣାଥିଲା। ଏବେ ଧୁନ୍ଧୁକାରୀର ଚୋରି କରିବା ଗୋଟେ ପେସା ହେଇଗଲା। ଏବଂ ଚୋରି କରୁ କରୁ ଦିନେ ସ୍ଥାନୀୟ ରଜାଙ୍କ ଘରୁ ଚୋରି କଲା। ଏ ସ୍ତ୍ରୀ ଲୋକମାନେ ଭାବିଲେ, ଯେଉଁ ସ୍ତ୍ରୀ ଲୋକମାନେ ତା ପାଖରେ ଥିଲେ, ଏ ତ ରଜାଙ୍କ ଘରୁ ଚୋରି କରିଛି, ରଜାଙ୍କର ଲୋକ ଆସିବେ, ୟାକୁ ଖୋଜିବେ, ୟାକୁ ଧରିବେ, ୟାକୁ ଧରିବେ ତ ଧରିବେ, ଆମକୁ ମଧ୍ୟ ନିସ୍ତାର ମିଳିବ ନାହିଁ। ତେଣୁ ସବୁ ସ୍ତ୍ରୀ ଲୋକମାନେ କଥା ହେଲେ, ଚାଲ ୟାକୁ ଆମେ ମାରିଦେବା, ମାରିସାରି ୟାର ସମସ୍ତ ସମ୍ପତ୍ତିକୁ ଆମେ ହଡ଼ପ କରିବା ଏବଂ ଆମେ ନିଜ ନିଜ ଭିତରେ ବାଣ୍ଟି ନେଇ ନିଜ ନିଜ ଘରେ ଭଲରେ ରହିବା। ଏହି ଉଦ୍ଦେଶ୍ୟ ନେଇ ଦିନେ ଖୁବ୍ ମଦ ପିଆଇଲେ ଧୁନ୍ଧୁକାରୀକୁ। ଏବେ ଧୁନ୍ଧୁକାରୀର ହାଲତ ବହୁତ ଖରାପ, ହାତ ଗୋଡ଼ ଉଠାଇବାର କ୍ଷମତା ନାହିଁ ଏ ଧୁନ୍ଧୁକାରୀର। ସମସ୍ତେ ମିଶି ଏକାଠି ମାରିବାକୁ ଲାଗିଲେ ଧୁନ୍ଧୁକାରୀକୁ। ଏତେ ପାପୀ ଧୁନ୍ଧୁକାରୀ ଏତେ ମାଡ଼ ଖାଇଲା ପରେ ମଧ୍ୟ ତାର ଜୀବନ ଯାଉନାହିଁ। ଶେଷରେ ଏ ସ୍ତ୍ରୀ ଲୋକମାନେ ଯେତେବେଳେ ଦେଖିଲେ ଧୁନ୍ଧୁକାରୀ ଏତେ ମାଡ଼ ଖାଇଲା ପରେ ମଧ୍ୟ ବଞ୍ଚିଛି, ସେମାନେ ଚିନ୍ତା କଲେ ଯେ ଏ ତ ଏମିତି ମରୁନି, ଗୋଟେ କାମ କରିବା, ନିଆଁ ରଡ଼ କିଛି ଗୋଟେ କିଛି ଆଣି ତା ପାଟିରେ ସେମାନେ ଭର୍ତ୍ତି କରିଦେଲେ। କାହାର? ଧୁନ୍ଧୁକାରୀର। ଏବଂ ନିଆଁ ରଡ଼ ପୂରାଇବା ପରେ, ରଖିବା ପରେ ତା ପାଟିରେ ଆଉ ନିଶ୍ୱାସ ପ୍ରଶ୍ୱାସ ନ ନେଇ ଧୁନ୍ଧୁକାରୀ ମୃତ୍ୟୁ ଘଟିଲା। ଏବଂ ଧୁନ୍ଧୁକାରୀ ଯେହେତୁ ଅନେକ କର୍ମ କରିଥିଲା, ତାକୁ ପ୍ରେତଯୋନି ପ୍ରାପ୍ତ ହେଲା ବା ସେ ପ୍ରେତ ହୋଇଗଲା। ଏବେ ସବୁ ଖବର ପାଇଛନ୍ତି କିଏ? ଗୋକର୍ଣ୍ଣ ମହାରାଜ। ଗୋକର୍ଣ୍ଣ ମହାରାଜ କ'ଣ କରିଛନ୍ତି? ଗୟାରେ ପିଣ୍ଡଦାନ କରି ଘରକୁ ଫେରିଲେ। ଘରକୁ ଫେରି ଶୋଇବାକୁ ଯାଉଛନ୍ତି, କାହାର କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଲେ ଗୋକର୍ଣ୍ଣଜୀ ମହାରାଜ। ଗୋକର୍ଣ୍ଣ ପଚାରିଲେ, କିଏ କିଏ ତୁମେ କାନ୍ଦୁଛ? ଉତ୍ତର ଆସିଲା, ମୁଁ ତୁମର ଭାଇ ଧୁନ୍ଧୁକାରୀ, ମୋତେ ପ୍ରେତଯୋନି ମିଳିଛି, ମୁଁ ପ୍ରେତ ହୋଇଯାଇଛି, ତୁମେ କିଛି କର ଗୋକର୍ଣ୍ଣ। ଗୋକର୍ଣ୍ଣ କହିଲେ, କିଛି କର ମୋ ପାଇଁ। ଗୋକର୍ଣ୍ଣ କହିଲେ, ମୁଁ ତୁମ ପାଇଁ ଗୟାରେ ଶ୍ରାଦ୍ଧ କଲି, ଗୟାରେ ଶ୍ରାଦ୍ଧ ପକାଇଲି, ତଥାପି ତୁମକୁ ମୁକ୍ତି ମିଳିଲା ନାହିଁ। ଗୋକର୍ଣ୍ଣ କହିଲେ, ଗୟା ଶ୍ରାଦ୍ଧ ଥରେ ପକାଇଲେ କ'ଣ? ସେ ଶ୍ଲୋକଟି କହିଛନ୍ତି, ଗୟା ଶ୍ରାଦ୍ଧ ଶତାନାପି ମୁକ୍ତି ମେନ ଭବିଷ୍ୟତି। ଅର୍ଥାତ୍ ଗୟାରେ ଥରେ କାହିଁକି, 100 ଥର ଯଦି ତୁମେ ଶ୍ରାଦ୍ଧ ପକାଅ, ତଥାପି ଏ ଧୁନ୍ଧୁକାରୀର ମୁକ୍ତି ମିଳିବ ନାହିଁ। କାରଣ ମୁଁ ଏତେ ମହାପାପୀ ଯେ ମୋତେ ମୁକ୍ତି ମିଳିବା ପ୍ରାୟତଃ ଅସମ୍ଭବ। ଏଥିପାଇଁ ଗୋକର୍ଣ୍ଣ କହିଲେ, ତୁମେ ଯାଅ, କ'ଣ କରାଯିବ ମୁଁ ତୁମକୁ କାଲି କହିବି, ଯାହା ବିଧାନ କରିବା କଥା ମୁଁ କରିବି। ଗୋକର୍ଣ୍ଣ ଋଷି ପ୍ରାତଃକାଳରୁ ଉଠିଲେ, ସୂର୍ଯ୍ୟନାରାୟଣଙ୍କୁ ଭଗବାନଙ୍କୁ ଅଟକାଇଲେ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସୂର୍ଯ୍ୟନାରାୟଣଙ୍କୁ କେମିତି ଅଟକାଇଲେ। ତାର କାରଣ ହେଉଛି, ତ୍ରିକାଳ ସନ୍ଧ୍ୟା କରୁଥିବା ସାଧୁର କଥାକୁ ଭଗବାନ ଶୀଘ୍ର ଶୁଣନ୍ତି।
ଗୋକର୍ଣ୍ଣ ଋଷି ତ୍ରିକାଳ ସନ୍ଧ୍ୟା କରନ୍ତି, ନିୟମିତ ଭାବରେ କରନ୍ତି। ସୂର୍ଯ୍ୟନାରାୟଣ ଭଗବାନଙ୍କୁ ସବୁ କଥା କହିଛନ୍ତି ଗୋକର୍ଣ୍ଣ ଋଷି। ନିଜର ଭାଇ ଧୁନ୍ଧୁକାରୀର ମୁକ୍ତିର ଉପାୟ ପଚାରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ କହିଲେ, ତୁମେ ଏକ ଭଗବତ ପାରାୟଣ ସପ୍ତାହର ଆୟୋଜନ କର। ସମସ୍ତ ଆତ୍ମୀୟ ସ୍ୱଜନ ଓ ଜଣାଶୁଣା ଲୋକଙ୍କୁ ନିମନ୍ତ୍ରଣ କରି ଭଗବତ ପାରାୟଣ ସପ୍ତାହର ଆୟୋଜନ କର ଏବଂ ତୁମ ଭାଇ ପ୍ରେତ ଧୁନ୍ଧୁକାରୀକୁ ଏକଥା ମଧ୍ୟ ଶୁଣାଇବାର ବ୍ୟବସ୍ଥା କର। ଏ ଅଦୃଶ୍ୟ ଧୁନ୍ଧୁକାରୀ ପ୍ରେତ ଆରମ୍ଭ ହେଲା ଭଗବତ ପାରାୟଣ ସପ୍ତାହ। ସମସ୍ତ ବନ୍ଧୁବାନ୍ଧବ ପ୍ରିୟଜନମାନଙ୍କୁ ଗୋକର୍ଣ୍ଣ ମହାରାଜ ବୁଲେଇଲେ, ଡାକିଲେ, ଡାକି ଆଣି ବସେଇଲେ, କଥା ଶୁଣାଇବାର ବ୍ୟବସ୍ଥା କଲେ। ଧୁନ୍ଧୁକାରୀ ପ୍ରେତ କ'ଣ କଲା? ସେ ତ ଗୋଟେ ଜାଗାରେ ବସିପାରିବ ନାହିଁ। ଗୋଟେ 7 ଗଣ୍ଠିଆ ବାଉଁଶ ଥିଲା, ଯେଉଁ ବାଉଁଶର 7ଟି ଗଣ୍ଠି ଥିଲା, ସେ ବାଉଁଶ ଉପରେ ବସିଲା। ପ୍ରଥମ ଦିନ କଥାରେ ପ୍ରଥମ ଗଣ୍ଠି, ଦ୍ୱିତୀୟ ଦିନ କଥାରେ ଦ୍ୱିତୀୟ ଗଣ୍ଠି, ତୃତୀୟ ଦିନ କଥାରେ ବାଉଁଶର ତୃତୀୟ ଗଣ୍ଠି, ଚତୁର୍ଥ ଦିନ କଥାରେ ବାଉଁଶର ଚତୁର୍ଥ ଗଣ୍ଠି, ଏମିତି ଗଣ୍ଠି ପରେ ଗଣ୍ଠି ଫାଟି ଚାଲିଲା। ଏବଂ ଯେଉଁଦିନ ସପ୍ତମ ଦିନର କଥା ଶେଷ ହୋଇଗଲା, ସେତେବେଳେ ଏ ବାଉଁଶର ସପ୍ତମ ଘଣ୍ଟି ଫାଟିଗଲା ଏବଂ ସାଙ୍ଗେ ସାଙ୍ଗେ ଧୁନ୍ଧୁକାରୀ ପ୍ରେତ ଏକ ଦିବ୍ୟ ପୁରୁଷରେ ପରିଣତ ହୋଇଗଲା ଏବଂ ଭଗବାନଙ୍କର ବିମାନ ଆସି ପହଞ୍ଚିଗଲା ଧୁନ୍ଧୁକାରୀକୁ ନେବାକୁ। ଧୁନ୍ଧୁକାରୀ ଯାଇ ବିମାନରେ ବସିଲେ। କିନ୍ତୁ ଏକଥା ଭଲ ଲାଗିଲା ନାହିଁ ଗୋକର୍ଣ୍ଣ ମହାରାଜଙ୍କୁ। ତାର କାରଣ ହେଉଛି ଯେ ଗୋକର୍ଣ୍ଣଙ୍କ ମନରେ ପ୍ରଶ୍ନ ଉଠିଲା ଯେ ଏଠି ସମସ୍ତେ ଶୁଣିଲେ ଭାଗବତ ସପ୍ତାହ ପାରାୟଣ, ହେଲେ ଏକା ଧୁନ୍ଧୁକାରୀ ପାଇଁ ବିମାନ ଆସିଲା। ବିମାନରେ ଆସିଥିବା ଭଗବାନଙ୍କ ପାରିଷଦଙ୍କୁ ପଚାରିଲେ ଗୋକର୍ଣ୍ଣ। ସେମାନେ ଉତ୍ତର ଦେଲେ, ଖାଲି ଭାଗବତ ପାରାୟଣ ଶୁଣିଲେ ମୁକ୍ତି ମିଳେ ନାହିଁ। ମୁକ୍ତି ପାଇଁ ଦରକାର ତିନୋଟି ଜିନିଷ। ସେ ତିନୋଟି ଜିନିଷ ହେଲା ଶ୍ରବଣ, ଚିନ୍ତନ ଓ ମନନ। ସମସ୍ତେ କଥା ଶୁଣି ନିଜ ନିଜ ଘରକୁ ଚାଲିଗଲେ, ବିଷୟ ଭୋଗରେ ମାତିଗଲେ। ମାତ୍ର ଧୁନ୍ଧୁକାରୀ ପ୍ରେତ ଚିନ୍ତା କରୁଥିଲା ଯେ କ'ଣ କ'ଣ ଶୁଣିଛି, କ'ଣ କ'ଣ କରିବା ଉଚିତ ବୋଲି ଭାଗବତରେ ଉଲ୍ଲେଖ ଅଛି। ମୁଁ କ'ଣ କ'ଣ କାମ କରିଛି, ସତରେ ମୁଁ କେତେ ବଡ଼ ଭୁଲ କରିପାରିଛି। ଯେତେବେଳେ ବି ନିଜ କର୍ମ କଥା ଭଗବତ ଦେଇଥିବା ଉପଦେଶ ସହିତ ମିଳେଇଛି, ଧୁନ୍ଧୁକାରୀ ପ୍ରେତ ସବୁବେଳେ କାନ୍ଦିଛି ଯେ ମୁଁ କି ଭୁଲ କଲି, କ'ଣ କରିବା ପାଇଁ ଭାଗବତରେ କୁହାଯାଇଛି, ହାୟରେ କପାଳ, ମୁଁ କେତେ ଭୁଲ ମାନ କରିଚାଲିଛି। ଏବଂ ଯେତେବେଳେ ବି ଭାବିଛି, ଯେତେବେଳେ ନିଜ କର୍ମକୁ ମିଳେଇଛି ଭାଗବତରେ କହିଥିବା କଥା ସହିତ, ସେତେବେଳେ କାନ୍ଦିବା ଆରମ୍ଭ କରିଛି। କାନ୍ଦି କାନ୍ଦି ନିଜ ଭୁଲ ପାଇଁ ପଶ୍ଚାତାପ କରିଛି। ସେଇଥିପାଇଁ ଯେହେତୁ କାନ୍ଦି କାନ୍ଦି ସେ ପଶ୍ଚାତାପ କରିଛି, ନିଜ ଭୁଲ ପାଇଁ ଅନୁତାପ କରିଛି ଏବଂ ଜୀବନରେ କେବେ ଭୁଲ କରିବ ନାହିଁ ବୋଲି ଭଗବାନଙ୍କ ପାଖରେ ଶପଥ ନେଇଛି, ସେ ବିମାନରେ ଯିବା ପାଇଁ ଯୋଗ୍ୟ। ଏହି କଥା ଶୁଣିବା ପରେ ଗୋକର୍ଣ୍ଣ ପୁନର୍ବାର ଦ୍ୱିତୀୟ ଥର ଭାଗବତ କଥାର ଆୟୋଜନ କରାଇଲେ। ସପ୍ତମ ଦିନ ଯେତେବେଳେ କଥା ଶୁଣୁଥିଲେ ଭାଗବତ ପାରାୟଣ, ସମସ୍ତଙ୍କ ପାଇଁ ବିମାନ ଆସିଲା ଏବଂ ସେଦିନର ସେ କଥାରେ ଯେଉଁମାନେ ବସି ଶୁଣୁଥିଲେ ସମସ୍ତେ ଯାଇଛନ୍ତି ସ୍ୱର୍ଗଧାମକୁ। ତେଣୁ ଆମେ ସମସ୍ତେ କେବଳ କଥା ଶୁଣିବା ନାହିଁ। କେବଳ ଭାଗବତ କଥା ଶୁଣିଲେ ଯେ ଆମର ଉନ୍ନତି ହେବ, ଆମ ସ୍ୱର୍ଗଧାମକୁ ଯିବା, ସେମିତି ନୁହଁ। ଆମେ କ'ଣ କରିବା? ଶ୍ରବଣ କରିବା, ଚିନ୍ତନ କରିବା ଏବଂ ମନନ କରିବା। ମନନ କରିବା ଅର୍ଥ କ'ଣ? ଶ୍ରବଣ କରିବା, ଯାହା ଶୁଣିଲେ ଭାଗବତରୁ ତାକୁ ଶୁଣି ସାରିଲେ ଚିନ୍ତନ କରିବା ଯେ କ'ଣ କରିବାକୁ ଭାଗବତରେ କହିଛି, ଭାଗବତ ଆମକୁ କି ଶିକ୍ଷା ଦେଉଛି, ତାକୁ ଆମର ଯେଉଁ ବର୍ତ୍ତମାନ କର୍ମ ସହିତ ମିଳାଇବା ଯେ ଆମେ କ'ଣ କର୍ମ କରୁଛେ। ଏତିକି ହେଲା ମନନ କଲେ, ଚିନ୍ତନ କଲେ, ଚିନ୍ତନ ପରେ ମନନ କରିବା। ଯାହା ଯାହା ଆମେ ଭାଗବତରୁ ଶିଖିଲେ, ଭାଗବତ ଆମକୁ ଯାହା ଶିକ୍ଷା ଦେଲା, ତାକୁ ପାଳନ କରିବାକୁ ଚେଷ୍ଟା କରିବାକୁ ମନନ କରିବା କୁହାଯାଏ। ଏସବୁ ଏମିତି କଲେ ଭାଗବତ ଶୁଣିବାର ପ୍ରକୃତ ଫଳ ଆମେ ପ୍ରାପ୍ତ କରିପାରିବା। ତେଣୁ ହେ ଦର୍ଶକ ବନ୍ଧୁ, ଭାଗବତ କଥା ଯଦି ଜଣେ ପ୍ରେତକୁ, ପ୍ରେତଯୋନିରେ ଜନ୍ମ ହୋଇଥିବା, ପ୍ରେତଯୋନି ପାଇଥିବା ଗୋଟେ ପ୍ରେତକୁ ସ୍ୱର୍ଗଧାମକୁ ପହଞ୍ଚାଇ ଦେଇପାରୁଛି, ଯଦି ଆପଣ ମୁଁ, ଆମେ ସମସ୍ତେ ଏ ଭାଗବତକୁ ପଢ଼ିବା ବା ଶୁଣିବା ଏବଂ ଭାଗବତରେ ଯାହା ପଢ଼ିଲେ ଶୁଣିଲେ ତାକୁ ଟିକେ ଚିନ୍ତନ କରିବା, ସମୟ ଦେବା, ଆନାଲିସିସ୍ କରିବା, ଭାଗବତରେ କ'ଣ କ'ଣ କୁହାଯାଇଛି, ଆମ ଜୀବନଚର୍ଯ୍ୟା ଆମେ ଯାହା କରୁଛେ ତା ସହିତ ମିଳାଇବା, ଆମର କେଉଁଠି ଭୁଲ ରହୁଛି ଜାଣିବା ଏବଂ ଯାହା ଜାଣିଲେ ତାକୁ ଆମ ଜୀବନରେ ଉତାରିବା, ଜୀବନରେ ସେଇ ସେଇ କାମ କରିବାକୁ ଚେଷ୍ଟା କରିବା। ତାହେଲେ ହେ ଦର୍ଶକ ବନ୍ଧୁ, ଯଦି ପ୍ରେତ ଯାଇପାରିଲା ସ୍ୱର୍ଗକୁ ଏ ଭାଗବତ ପାରାୟଣକୁ ଶୁଣି, ତାହେଲେ ଆମେ ଉପରକୁ ଯିବାକୁ, ଭଗବାନଙ୍କ ଧାମକୁ ଯିବାକୁ ରୋକିବ କିଏ ଆମକୁ? ତେଣୁ ଚାଲନ୍ତୁ ସମସ୍ତେ ଭାଗବତର ଏ ଯେଉଁ ମହାନ ପାବନ ସ୍ରୋତରେ ସାମିଲ ହେବା, ପ୍ରତ୍ୟେକ ଦିନ ଶୁଣିବାକୁ ଚେଷ୍ଟା କରିବା ଏଇ ଭାଗବତକୁ, ଯାହା ଶୁଣିଲେ ତାକୁ କାମରେ ଲଗାଇବାକୁ ମଧ୍ୟ ପ୍ରୟାସ କରିବା, ତାହେଲେ ସମସ୍ତେ ଭଲରେ ରହିବା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।